ଛୋଟବେଳେ ଆମେ ମା ପାଖରୁ ଗପ ଶୁଣିବା ପାଇଁ ଭଲ ପାଉ। ଏଇ ଗପ ଗୁଡ଼ିକ ଶୁଣି ଆମ ଜୀବନରେ ଅନେକ ପରିବର୍ତ୍ତନ ଆସିଥାଏ। ଏଇଭଳି କିଛି ଗପ ରହିଛି, ଯାହା ମଧ୍ୟ ପିଲାମାନଙ୍କୁ ଅବାଟରୁ ଆଣି ଭଲ ବାଟରେ ଛାଡ଼ି ଦେଇଥାଏ। ତାହେଲେ ଆଜି ଏଇଭଳି ଗୋଟେ ଭଲ ଗପଟିଏ ଶୁଣିବା, ଯାହାକି ଆମ ଜୀବନରେ ମଧ୍ୟ ଅନେକ ପରିବର୍ତ୍ତନ ଆଣିପାରେ। ତାହେଲେ ଚାଲ ଗପଟି କ'ଣ ଶୁଣିବା। ଥରେ ଜଣେ ମହିଳା ଲୁଗା ସଫା କରିବା ପାଇଁ ନଦୀ କୂଳକୁ ଗଲେ। ସାଙ୍ଗରେ ନିଜ ଶିଶୁପୁତ୍ରକୁ ନେଇଗଲେ ଏବଂ ଶିଶୁପୁତ୍ରକୁ ପାଖରେ ବସାଇ ସେ ଲୁଗା ସଫା କାମରେ ବ୍ୟସ୍ତ ରହିଲେ। ଏଇଭଳି ଭାବରେ ନଦୀ କୂଳରେ ଜଣେ ସାଧୁ ବଟବୃକ୍ଷ ତଳେ ବସି ଆଖି ବନ୍ଦ କରି ଧ୍ୟାନମଗ୍ନ ହୋଇ ବସିଥିଲେ। ବାଳକ ଖେଳୁ ଖେଳୁ ଜଳ ମଧ୍ୟରେ ପ୍ରବେଶ କଲା। ନଦୀ ପ୍ରବାହ ଅତ୍ୟନ୍ତ ପ୍ରଖର ଥିଲା ଏବଂ ସେଇ ପ୍ରବାହରେ ବାଳକଟି ପଡ଼ିଗଲା। ଜଳଧାରା ଦ୍ୱାରା ପ୍ରବାହିତ ହୋଇ ଶିଶୁଟି ମରଣ ମୁହଁକୁ ଯିବା ପାଇଁ ଲାଗିଲା। ଜୀବନ ରକ୍ଷା ପାଇଁ ମା ଆର୍ତ୍ତସ୍ୱରରେ ଚିତ୍କାର କଲେ, ମୋ ପୁଅକୁ ବଞ୍ଚାଅରେ, ମୋ ପୁଅକୁ ବଞ୍ଚାଅରେ। ଏହିପରି ଭାବରେ ଚିତ୍କାର କରିବା ପାଇଁ ଲାଗିଲେ। ଅତି ଉଚ୍ଚ ସ୍ୱରରେ ମଧ୍ୟ ଚିତ୍କାର କରୁଥାନ୍ତି। ଏହି ଶବ୍ଦ ଦ୍ୱାରା ଯୋଗୀଙ୍କର ଧ୍ୟାନ ଭଗ୍ନ ହେଲା। ସେ ସେଠାରେ ନିଶ୍ଚଳ ହୋଇ ଶିଶୁପୁତ୍ରଟିକୁ ଦେଖୁଥାନ୍ତି, ସେ କିପରି ଭାବରେ ମୃତ୍ୟୁମୁଖକୁ ଯାଉଛି। ଶିଶୁର ରକ୍ଷା ପାଇଁ ସିଏ ଯଦି ଧ୍ୟାନ ଭଗ୍ନ କରିବେ, ତାହେଲେ ତାଙ୍କର ତପସ୍ୟା ଭଗ୍ନ ହୋଇଯିବ। ଆଉ ଯଦି ଶିଶୁପୁତ୍ରଟିକୁ ରକ୍ଷା ନ କରନ୍ତି, ତାହେଲେ ସିଏ ମରଣ ମୁହଁକୁ ଚାଲିଯିବ। ଏଇ କଥା ଚିନ୍ତା କରି ସେ କ'ଣ କଲେ, ହଠାତ୍ ନଦୀ ମଧ୍ୟକୁ ପ୍ରବେଶ କଲେ ଏବଂ ଶିଶୁଟିକୁ ଉଦ୍ଧାର କରି ଆଣିଲେ। କାହିଁକି ନା ସବୁବେଳେ ଆମ ଜୀବନଟି ପର ପାଇଁ ଉତ୍ସର୍ଗ କରିବା ଉଚିତ। ଏଇଥିପାଇଁ କୁହାଯାଏ ଯେ ସେଇ ବନ୍ଧୁ ହେଲା ପ୍ରକୃତ ବନ୍ଧୁ, ଯିଏକି ବିପଦ ସମୟରେ ଆମକୁ ରକ୍ଷା କରିଥାଏ। ଆହୁରି ମଧ୍ୟ କୁହାଯାଏ, କ'ଣ କୁହାଯାଏ? ସ୍ୱାର୍ଥ, ନିଜର ସ୍ୱାର୍ଥ ଏବଂ ପରର ହିତ, ଏଇ ଦୁଇଟି ମଧ୍ୟରୁ ନିଜର ସ୍ୱାର୍ଥକୁ ସବୁବେଳେ ଆମେ ତ୍ୟାଗ କରି ପରର ହିତ ପାଇଁ କାର୍ଯ୍ୟ କରିବା ଉଚିତ। ଏହା କଲେ ଆମର ମଙ୍ଗଳ ନିଶ୍ଚୟ ରୂପରେ ହେବ। ଆଜି ପାଇଁ ଏତିକି। Thank you.